ଓଡ଼ିଆ ଭାଷା। ଜଳେଶ୍ୱର ବ୍ଲକର ନେତୁଆ ପଞ୍ଚାୟତର ଏଇ ସୀମାନ୍ତବର୍ତ୍ତୀ ଇଲାକା, ଯେଉଁଠି ଆରମ୍ଭ ହେଉଛି ପଶ୍ଚିମବଙ୍ଗ। ଇଏ ପଶ୍ଚିମବଙ୍ଗ ସୀମାନ୍ତ, ଓଡ଼ିଶାର ସୀମାନ୍ତରେ ଏ ଅଞ୍ଚଳରେ ଛୋଟ ପିଲାମାନେ ବର୍ତ୍ତମାନ ପଶ୍ଚିମବଙ୍ଗରେ ପାଠ ପଢ଼ିବାକୁ, ବଙ୍ଗଳା ପାଠ ପଢ଼ିବାକୁ ବାଧ୍ୟ ହେଉଛନ୍ତି। ୟାର କାରଣ ସମ୍ପର୍କରେ ଆଜି ଆମେ ଖୁଲାସା କରିବାକୁ ଚାହୁଁଛୁ। ଇଏ ହେଉଛି ନେତୁଆ ପଞ୍ଚାୟତର ଗୋଟିଏ ସ୍କୁଲ ଥିଲା, ଯେଉଁ ସ୍କୁଲ ସାମ୍ନାରେ ଆମେ ଅଛୁ, ପ୍ରିୟବାଗ ଉପରା ବିଦ୍ୟାଳୟ, ଯେଉଁ ବିଦ୍ୟାଳୟ ଆଜକୁ 3 ବର୍ଷ ତଳେ ସରକାରୀ କଟକଣା ମଧ୍ୟରେ ବନ୍ଦ ହେବା ଦ୍ୱାରା ଏଠାରେ ଥିବା ପିଲାମାନେ ବାଧ୍ୟ ହେଉଛନ୍ତି ପଶ୍ଚିମବଙ୍ଗ ମୁହାଁ ହେବାକୁ। କାରଣ ଏଠାରୁ ଯେଉଁ ସ୍କୁଲ ଗୁଡ଼ିକ ଅଛି, ପାଖାପାଖି 4 କିଲୋମିଟରରୁ 5 କିଲୋମିଟର, ଗମନାଗମନର ସେଭଳି ସୁବିଧା ନଥିବା ବେଳେ ପିଲାମାନେ ପଶ୍ଚିମବଙ୍ଗ ଉପରେ ନିର୍ଭର ହେଉଛନ୍ତି ବା ବାଧ୍ୟ ହେଉଛନ୍ତି ତ ସ୍କୁଲରେ ପାଠ ପଢ଼ିବାକୁ। ତେବେ ଆମେ ଏଠାରେ ଅଛନ୍ତି, ଗାଁର କିଛି ବୁଦ୍ଧିଜୀବୀ ଅଛନ୍ତି, କିଛି ନେତୃତ୍ୱ ମଣ୍ଡଳୀ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ଇଏ ଯେଉଁ ପ୍ରିୟବାଗ ସ୍କୁଲଟି ବନ୍ଦ ହେଇଛି, ଯାହାଦ୍ୱାରା କେତେ କ୍ଷତି ହେଉଛି, ଏ ଗାଁ ଲୋକଙ୍କର କ୍ଷତି ହେଉଛି ତଥା ଓଡ଼ିଶାର କ୍ଷତି ହେଉଛି, ଓଡ଼ିଆ ଭାଷାର କ୍ଷତି ହେଉଛି। ଯେଉଁ ଓଡ଼ିଆ ଭାଷାକୁ ବଞ୍ଚାଇବାକୁ ସମସ୍ତେ ଉଦ୍ୟମ ଜାରି ରଖିଥିବା ବେଳେ ଆଜି ଓଡ଼ିଆ ଭାଷା ବର୍ତ୍ତମାନ ବିପଦରେ ରହିଛି। ତାପରେ ଆମେ ସିଧାସଳଖ କଥା ହେବା। ଆପଣଙ୍କୁ ସ୍ୱାଗତ କରାଯାଉଛି ଯେ ଯେହେତୁ ଆପଣଙ୍କର ଏ ଅଞ୍ଚଳର ଏ ସ୍କୁଲଟି ବନ୍ଦ ହେବାର ବା ପାଖାପାଖି 3ରୁ ବର୍ଷରୁ ଉର୍ଦ୍ଧ୍ୱ ହେଲାଣି, ଆଉ ଏ ଅଞ୍ଚଳର ପିଲାମାନଙ୍କ ପାଇଁ କ'ଣ ସମସ୍ୟା ଦେଖାଦେଇଛି?
ବହୁତ ସମସ୍ୟା ଆଜ୍ଞା।
କ'ଣ ହେଉଛି କୁହନ୍ତୁ।
ଏଠି ପିଲାମାନେ, ଛୋଟ ଛୋଟ ପିଲାମାନେ ମାନେ ପଶ୍ଚିମବଙ୍ଗକୁ ଯିବା ପାଇଁ ଏମାନଙ୍କୁ 5 କିଲୋମିଟର ହେଇଯାଉଛି। ତେଣୁ ଏ 5 କିଲୋମିଟର ରାସ୍ତା ଛୋଟ ଛୁଆଙ୍କୁ ଯିବା ପାଇଁ ସେମିତି ସୁବିଧା ନୁହେଁ। ଯେହେତୁ ପାଠ ପଢ଼ିବାରୁ ମାନେ ଅସୁବିଧା ହେଉଛି। ତେଣୁ ଏଠି ପାଠ ପଢ଼ିବାର କୌଣସି କିଛି ସୁବିଧା ନାହିଁ ଏ ସ୍କୁଲ ବନ୍ଦ ହେବା ଦୃଷ୍ଟାନ୍ତରୁ।
ସରକାର କହୁଛନ୍ତି ଓଡ଼ିଆ ଭାଷାକୁ ବଞ୍ଚେଇ ରଖିବା, ଓଡ଼ିଆ ଭାଷା ପାଇଁ ସରକାର ଚିନ୍ତିତ ଥିଲାବେଳେ ସରକାରୀ ସୁବିଧା ମଧ୍ୟ ଏ ଅଞ୍ଚଳର ଲୋକମାନେ ଓଡ଼ିଆ ସରକାରୀ ସମସ୍ତ ସୁବିଧା ସରକାର ନେଉଥିବା ବେଳେ ତାଙ୍କର ପିଲାମାନେ ଯାଉଛନ୍ତି ପଶ୍ଚିମବଙ୍ଗ ପଢ଼ିବାକୁ।
ଆଜ୍ଞା।
ଏହାର ବ୍ୟତିକ୍ରମ କ'ଣ ଦେଖାଯାଉଛି?
ସ୍କୁଲ ବନ୍ଦ ହେଇଗଲା। ସ୍କୁଲ ବନ୍ଦ ହେଇଯିବା ଦୃଷ୍ଟାନ୍ତରୁ ଏଠି ଆଉ ଛୋଟ ପିଲାମାନେ ଯାଇପାରିଲେନି, ଯାଇତେ ବାଧ୍ୟ ହେଉଛନ୍ତି ପଶ୍ଚିମବଙ୍ଗକୁ।
କ'ଣ ଚାହୁଁଛନ୍ତି ଆପଣମାନେ? କ'ଣ ଦାବି କେତେବେଳେ ରଖୁଛନ୍ତି?
ଆମେ ଦାବି ରଖୁଛୁ ଏ ସ୍କୁଲଟା ଖୋଲାଯାଉ।
ତେବେ ଶୁଣୁଥିଲେ, ଯେଉଁ ଅଞ୍ଚଳର ପିଲାମାନେ ପାଠ ପଢ଼ିବା ପାଇଁ ସରକାର ସମସ୍ତ ବର୍ଗର ଲୋକମାନଙ୍କ ପାଇଁ ସମସ୍ତ ସୁବିଧା ଦେଇଥିଲା ବେଳେ ପାଠ ପଢ଼ିବା ପାଇଁ ଛୋଟ ଛୋଟ ପିଲାଙ୍କ ପାଇଁ ସେଭଳି କିଛି ସୁବିଧା ନାହିଁ। ତେବେ ଆମ ସହିତ ଅଛନ୍ତି ଆଉ ଜଣେ ମଉସା ଅଛନ୍ତି। କ'ଣ କହିବେ ଆପଣ, ଯେଉଁ ଏଇ ଯେଉଁ ପିଲାମାନେ ବର୍ତ୍ତମାନ ଏଠି ସ୍କୁଲଟି ବନ୍ଦ ହେଇଯାଇଛି, ଛୋଟ ଛୋଟ ପିଲାମାନେ ପଶ୍ଚିମବଙ୍ଗ ମୁହାଁ ହେଉଛନ୍ତି ବା ପଶ୍ଚିମବଙ୍ଗରେ ପାଠ ପଢ଼ୁଛନ୍ତି, କ'ଣ କହିବେ ତା ଉପରେ?
କ'ଣ କହିବି ଯେ ଛୁଆମାନେ ତ ସ୍କୁଲ ବନ୍ଦ ହେଇଯାକୁ ଛୁଆମାନେ ତ ପଶ୍ଚିମବଙ୍ଗ ପଳାଉଛନ୍ କିଏ ନେଇକି। ଆଉ ଏଠୁ ସୁବିଧା ନାହିଁ ଛୁଆମାନେ ପଢ଼ିତେ ଯିବା ପାଇଁ। ଦି ସାଇଡ଼ର ଖାଳ ଆଉ ସ୍କୁଲ ବନ୍ଦ ମାନେ ଆଦିବାସୀ ଗ୍ରାମଟା, ଆଦିବାସୀ, ଅଧେ ଆଦିବାସୀ ଏରିଆ।
ତେଣୁ ଯାହା କହୁଥିଲେ, ଏପଟ ଅଞ୍ଚଳ ଆଦିବାସୀ ଅଞ୍ଚଳ, ପୁଣି ରାସ୍ତାର ଗମନାଗମନର ସୁବିଧା ନାହିଁ। ନଥିଲେ ମଧ୍ୟ ପିଲାମାନେ ବର୍ତ୍ତମାନ ସେ ଯେହେତୁ ସ୍କୁଲ ବନ୍ଦ ହେଇଛି, ସେମାନେ ବାଧ୍ୟ ହେଉଛନ୍ତି ପଶ୍ଚିମବଙ୍ଗରେ ପାଠ ପଢ଼ିବାକୁ। ତେବେ ଆମ ସହିତ ଅଛନ୍ତି ପୂର୍ବତନ ସମିତି ସଭ୍ୟ ଅଛନ୍ତି। କ'ଣ କହିବେ ଆପଣ, ଏଇ ଯେଉଁ ପିଲାମାନଙ୍କର ଦୁର୍ଦ୍ଦଶା ଆଉ ଭବିଷ୍ୟତରେ ଓଡ଼ିଆ ଭାଷାର ଯେଉଁ ଦୁର୍ଦିନ ଆସିଛି ସୀମାନ୍ତ ଅଞ୍ଚଳରେ, ତା ଉପରେ କ'ଣ କହିବେ?
ନେତୁଆ ପଞ୍ଚାୟତରେ ଏ ଯେଉଁ ଚାରି ଚାରିଟି ସ୍କୁଲ ବର୍ତ୍ତମାନ ବନ୍ଦ ହୋଇଯାଇଛି, ଯାହାଫଳରେ ଆମେ ନେତୁଆ ପଞ୍ଚାୟତବାସୀ, ବିଶେଷ କରି ଓଡ଼ିଶାର ଗୋଟେ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଆମେ ଅବସ୍ଥିତ, କିନ୍ତୁ ଆମ ପିଲାମାନେ ଏତେ ବ୍ୟଥିତ, ଏତେ କଷ୍ଟ ପାଉଛନ୍ତି, ଯାହାକି ଚିନ୍ତା କହିଲେ ନ ସରେ। ସେମାନେ ଏଇ ଓଡ଼ିଆ ଭାଷା, ଓଡ଼ିଆ ଅସ୍ମିତା କହିକି ଆମେ ଗର୍ବ କରୁଥିଲା ବେଳେ ନିଜକୁ, ଆମ ପିଲାମାନଙ୍କୁ ଆମେ ସୁରକ୍ଷା ଦେଇପାରୁନାହାନ୍ତି। କାହିଁକି ନା ସେମାନେ ଏଇ ଯେଉଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ସେମାନେ ଆବାସିକ ସ୍କୁଲରେ ସବୁ ପିଲାମାନେ ବହୁତ କଷ୍ଟରେ ନେଇକି ଛାଡ଼ୁଛନ୍ତି, ବହୁତ ଦୁଃଖରେ, ଯାହାକି ସେମାନେ ମାନେ କାନ୍ଦୁଛନ୍ତି କହିଲେ ନ ସରେ। ତେଣୁ ଆମେ ଚେଷ୍ଟା କରୁଛୁ, ସରକାରଙ୍କୁ ବିନତି କରୁଛୁ, ଗୁହାରି ମଧ୍ୟ କରୁଛୁ ଯେ ଏଇ ଯେଉଁ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ନେତୁଆ ଗ୍ରାମ ପଞ୍ଚାୟତ ଯେଉଁ ଚାରି ଚାରିଟି ସ୍କୁଲ ବର୍ତ୍ତମାନ ବନ୍ଦ ହୋଇଯାଇଛି, ସେଇ ଚାରିଟି ସ୍କୁଲକୁ ଖୋଲାଯାଉ, ପିଲାମାନଙ୍କର ମୌଳିକ ସୁବିଧାରୁ ବଞ୍ଚିତ କରା ନଯାଉ, ଗୁଣାତ୍ମକ ଶିକ୍ଷା, ବୈଷୟିକ ଶିକ୍ଷା ସବୁର ଉନ୍ନତି କରି କରାଯାଉ। ଏ ପିଲାମାନେ ନେତୁଆ ପଞ୍ଚାୟତରୁ ଯେମିତି ଦୂର ଦୂରାନ୍ତକୁ ନ ଯାଆନ୍ତୁ, ଏଇଠାରୁ ପିଲାମାନଙ୍କର ମାନସିକ ଅଗ୍ରସର ହେବ ଏବଂ ଶାରୀରିକ ସବୁ ପ୍ରକାର ବୃଦ୍ଧି ଘଟିବ, ଯାହାକି ଆମେ ସେଥିପ୍ରତି କାମନା କରୁଛୁ, ସରକାରଙ୍କୁ ବାରମ୍ବାର ନିବେଦନ କରୁଛୁ। ଆମେ ପଞ୍ଚାୟତବାସୀ ଏତିକି ଆମେ କାମନା କରୁଛୁ।
ତେବେ ଆପଣମାନେ ସିଧାସଳଖ ଶୁଣୁଥିଲେ ନେତୁଆ ପଞ୍ଚାୟତର ଦୁର୍ଦ୍ଦଶା ବିଷୟରେ। ଚାରି ଚାରିଟି ସ୍କୁଲ 3 ବର୍ଷ ଧରି ବନ୍ଦ ହେବା ଦ୍ୱାରା ଏ ପିଲାମାନେ, ଏଠିକାର ପିଲାମାନେ ବାଧ୍ୟ ହେଉଛନ୍ତି ସୀମାନ୍ତ ଅଞ୍ଚଳ ପଶ୍ଚିମବଙ୍ଗକୁ ଯାଉଛନ୍ତି ପାଠ ପଢ଼ିବାକୁ। ତେବେ ନେତୁଆ ପଞ୍ଚାୟତରୁ ସୀମାନ୍ତକୁ ପାଖାପାଖି 5ରୁ 6 କିଲୋମିଟର ଦୂରତା ଥିବାବେଳେ ମାନେ ପିଲାମାନଙ୍କର ଅବସ୍ଥା ଭାଗ୍ୟ ନିର୍ଦ୍ଧାରଣ କରିବାରେ ସେମାନେ ଅଭିଭାବକମାନେ ଗୁରୁତର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଯଦି ସରକାର, ଯଦି ପ୍ରଶାସନ ଏ ବିଷୟରେ ଚିନ୍ତା କରିବେ କିମ୍ବା ସରକାର ଯଦି ନେତୁଆ ପଞ୍ଚାୟତ ଉପରେ ଯଦି ଶୁଭ ଦୃଷ୍ଟି ପକାନ୍ତି କିମ୍ବା ଏ ପିଲାମାନଙ୍କର ଭବିଷ୍ୟତ ପାଇଁ ସେମାନେ ଉଜ୍ଜଳମୟ ଭବିଷ୍ୟତକୁ ଚିନ୍ତା କରନ୍ତି, ତେବେ ନିଶ୍ଚିତ ଭାବରେ ନେତୁଆ ପଞ୍ଚାୟତର ଏଇ ଚାରୋଟି ସ୍କୁଲକୁ ଖୋଲାଯିବା ସହିତ ଏ ଅଞ୍ଚଳର ସମସ୍ୟାକୁ ନିଶ୍ଚିତ ଦୂରୀଭୂତ ହୋଇପାରିବ। ବାଲେଶ୍ୱର ଜିଲ୍ଲା ନେତୁଆରୁ ଦୀନବନ୍ଧୁ ପ୍ରଧାନ, ଏମ୍ଏସ୍ ଟିଭି। ସଙ୍କଟରେ ରହିଛି ଓଡ଼ିଆ ଭାଷା। ଜଳେଶ୍ୱର ବ୍ଲକର ନେତୁଆ ପଞ୍ଚାୟତର।